ଗତକାଲି ଆମର ବ୍ରହ୍ମପୁର ସଭାରେ ସେଠାକାର ଯିଏ ବିଜୁ ଜନତା ଦଳର ଏବେ ହେଇଛନ୍ତି ଲୋକସଭା ପ୍ରାର୍ଥୀ, ସେ ବଡ଼ ଆଲିଗେସନ୍ ଆଣିଛନ୍ତି ଯେ ନିର୍ଦ୍ଦିଷ୍ଟ ନେତା ଯିଏ ଆମର ହେଇଛନ୍ତି ସାଂସଦ ପ୍ରାର୍ଥୀ, ତାଙ୍କ ପାଖରେ କ'ଣ ପାଇଁ ସିଟ୍ ସେୟାର କଲେ? ସିଏ କିଏ କେଉଁ ଦଳରେ ମିଶିବ, କେଉଁ ଦଳରୁ ପ୍ରାର୍ଥୀ ହେବ, କିଛି ଦିନ ଧରି ଦୀର୍ଘ ଦୁଇ ତିନିଟା ନିର୍ବାଚନ ପୂର୍ବରୁ ଆପଣ ଯଦି ଦେଖିବେ, 9 ବିଶେଷ କରି 14ରେ ଇଏ ବିଜୁ ଜନତା ଦଳ ରାଜ୍ୟବାସୀକି ଶିଖେଇଛି କେମିତି ଏ ଦଳରୁ ସେ ଦଳକୁ ନେଇକି ଟିକେଟ୍ ଦିଆଯାଏ, ସେ ଦଳରୁ ସେ ଦଳକୁ ନେଇକି ଟିକେଟ୍ ଦିଆଯାଏ। ଆର ଗୋଟିଏ ମାତ୍ର ଜ୍ୱଳନ୍ତ ଉଦାହରଣ କହିବି। ହଜାର ହଜାର ନେତା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଯିଏ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ନେତୃତ୍ୱ ନେଉଥିଲେ ଶ୍ରୀଯୁକ୍ତ ଭୂପିନ୍ଦର ସିଂ 9ରୁ 14, ସେ ଭୂପିନ୍ଦର ସିଂ ଦେଖିଲେ 2014ରେ ବିଜୁ ଜନତା ଦଳର ପ୍ରାର୍ଥୀ। ଏକଥା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ତେଣୁକରି ବିଜୁ ଜନତା ଦଳ ନିଜ ଆଇନାରେ ନିଜେ ଦେଖିବା ଉଚିତ। ସେ କ'ଣ ଆଲିଗେସନ୍ ଆଣିଲେ? ଯେ ଆଲିଗେସନ୍ ଆଣିଲେ ବିଜୁ ଜନତା ଦଳ ସମସ୍ତଙ୍କର ସାର୍ଟିଫିକେଟ୍ ଦେଉଛି। ସେ ପ୍ରଦୀପ ପାଣିଗ୍ରାହୀ ହେଇଥାନ୍ତୁ କି ଅନ୍ୟ ଯେକୌଣସି ନେତା ହେଇଥାନ୍ତୁ, ବିଜୁ ଜନତା ଦଳ ଯାହାକୁ କହିଲା ସିଏ ଜନବିରୋଧୀ, ଲୋକଙ୍କ ଚକ୍ଷୁରେ ସିଏ ହେଉଛି ଜନବିରୋଧୀ। ବିଜୁ ଜନତା ଦଳ ଯାହାକୁ ସାର୍ଟିଫିକେଟ୍ ଦେଲା ଏଇ ହେଉଛି ଜନବାଦୀ, ସିଏ ହେଉଛି ଜନବାଦୀ। ଇଏ ମୁଁ ଭାବୁଛି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଏଇଆ ନିଜେ ହୃଦୟଙ୍ଗମ କରିଛନ୍ତି। ଯଦି ତାଙ୍କର ସତ୍ସାହସ ଥିଲା, ଯଦି ସିଏ ନିଜକୁ ଓଡ଼ିଆ ଅସ୍ମିତାରୁ ବାହାରି ଯାଇକି ବର୍ତ୍ତମାନ ଓଡ଼ିଆ ଅସ୍ମିତାର ସଂଜ୍ଞା ନିରୂପଣ କରୁଛନ୍ତି, ଯଦି ସିଏ ଜନବିରୋଧୀ ଏବଂ ଜନବାଦୀର ସଂଜ୍ଞା ନିରୂପଣ କରୁଛନ୍ତି, ତାହେଲେ ଯେଉଁଦିନ ପ୍ରଦୀପ ପାଣିଗ୍ରାହୀ ମିଶିଥିଲେ ବିଜୁ ଆମର ଭାରତୀୟ ଜନତା ପାର୍ଟିରେ, ସେଇଦିନ ତାଙ୍କୁ କିଏ ସ୍ୱାଗତ କରିଥିଲା? ତାଙ୍କୁ ସ୍ୱାଗତ କରିଥିଲେ ବର୍ତ୍ତମାନର ବିଜୁ ଜନତା ଦଳର ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ତାଙ୍କୁ ସ୍ୱାଗତ କରୁଥିଲେ। ତାହେଲେ ପ୍ରାର୍ଥୀ ହିସାବରେ ତାଙ୍କୁ ଯେତେବେଳେ ସ୍ୱାଗତ କଲେ, କାହିଁ ସେତେବେଳେ ତ ସେ ରିଭୋଲ୍ଟ କରିପାରିଥାନ୍ତେ, ସେତେବେଳେ ସେ କହିପାରିଥାନ୍ତେ ଇଏ ହେଉଛନ୍ତି ଜନ ବିରୋଧୀ ନେତା, ସେତେବେଳେ ତ କହିପାରିନଥିଲେ। ତେଣୁକରି ବର୍ତ୍ତମାନ ତାଙ୍କର କ'ଣ ହେଇଛି, ସେ ନିଜେ ନିଜକୁ ମିରରରେ ଦେଖିବା ଉଚିତ ଯେ ମୁଁ ସେତେବେଳେ ଯେଉଁଟା ଯାହାକୁ ସ୍ୱାଗତ କରିଥିଲି, ଆଜି ମୋତେ ତାଙ୍କ ବିରୁଦ୍ଧରେ କହିବାକୁ ପଡ଼ୁଛି। ତାହେଲେ କିଏ ଭୁଲ? ଅତୀତରେ ତ ବହୁତ କଥା କହିଛନ୍ତି ଭୃଗୁ ବାବୁ, ସିଏ ବି 23 ବର୍ଷ ଧରିକି ଥିଲେ ଦଳରେ, ସେଥିପାଇଁ ତାଙ୍କ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ସେ କ'ଣ କ'ଣ ଅତୀତରେ ସବୁ କହିଛନ୍ତି? ଅତୀତରେ ବି ସେଇ ବିଜୁ ବାବୁ, ଭୃଗୁ ବାବୁ ବି ଏସବୁ ପ୍ରେସ୍ ରିଲିଜ୍ ଦେଇଛନ୍ତି। ପ୍ରେସ୍ ରିଲିଜ୍ ଲେଖିଛନ୍ତି, ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବାରେ ବିଫଳ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଓହରି ଯିବା ଉଚିତ, ଭୃଗୁ ବକ୍ସିପାତ୍ର। ଇଏ ତ ସିଏ ନିଜେ ତାଙ୍କର ତ ଥିଲା, ସେଇ ତ ନିଜେ କହିଛନ୍ତି ରାଜ୍ୟ ଶାସନ ବ୍ୟବସ୍ଥାକୁ ଚଳାଉଛି କିଏ? ରାଜ୍ୟବାସୀଙ୍କ ମନ ଭିତରେ ଏହା ଏବେ ପ୍ରମୁଖ ପ୍ରଶ୍ନ ହୋଇ ରହିଯାଇଛି। ସେଇ ତ ନିଜେ କହିଛନ୍ତି ଜଣେ କ୍ୟାବିନେଟ୍ ସହଯୋଗୀ ହରାଇଥିବା ରାଜ୍ୟ ସରକାର କ୍ୟାବିନେଟ୍ରେ ଶୋକ ପ୍ରକାଶ ନ କରିପାରିବା ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ। ସେ କଥା କାହାକୁ କହିଛନ୍ତି? ଏବେ ଯିଏ ଯେଉଁ ନେତା ଅଛନ୍ତି ସେ ସେଇଆକୁ କହିଛନ୍ତି, ତାଙ୍କ ଦଳ ନେତା। ଆହୁରି କହିଛନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ 4.5 କୋଟି ଲୋକ ଓଡ଼ିଶାବାସୀଙ୍କ ଆସ୍ଥା ମୁଖ୍ୟମନ୍ତ୍ରୀଙ୍କ ଉପରୁ ତୁଟି ଯାଇଛି। ଇଏ ତ ଭୃଗୁବାବୁଙ୍କର ନିଜସ୍ୱ ଭର୍ସନ। ଠିକ୍ ଅଛି, ସିଏ ବର୍ତ୍ତମାନ ଗୋଟିଏ ଦଳରେ ଯାଇଛନ୍ତି, ଦଳରେ ନିର୍ବାଚନ ପ୍ରଚାର କରନ୍ତୁ। ଇଭିନ୍ ଆମ ଦଳରୁ ଅନ୍ୟ ନେତା ନେତ୍ରୀ ଯେଉଁମାନେ ଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ସେମାନେ କ୍ୟାଣ୍ଡିଡେଟ୍ ହେବାରେ ଆମର କାହାର ଅସୂୟା ଭାବ ନାହିଁ। ମୁଁ କହିସାରିଛି, ଏ ଫାଉଣ୍ଡେସନ ବିଜୁ ଜନତା ଦଳ ପକାଇଛି ଯେତେବେଳେ ଭୂପିନ୍ଦର ସିଂଙ୍କୁ ନେଇଥିଲା। କିନ୍ତୁ ବିଜୁ ଜନତା ଦଳ ଯେଉଁ ସାର୍ଟିଫିକେଟ୍ ବାଣ୍ଟୁଛି ଜନବିରୋଧୀ ଆଉ ଜନସପକ୍ଷବାଦୀ, ବିଜୁ ଜନତା ଦଳ ଆଗେ ନିଜେ କହୁ। ଆଜି ତ ମୁଁ ଆସିଲା ବେଳେ ଟେଲିଭିଜନ ଚ୍ୟାନେଲରେ ଦେଖୁଥିଲି 15,000 ଲୋକଙ୍କୁ ଧରିକି ସତ୍ୟବାଦୀରୁ ଯାଇଛନ୍ତି ନୋମିନେସନ କରିବା ପାଇଁ। ସତ୍ୟବାଦୀର କିଏ ନା ବିଜୁ ଜନତା ଦଳର ତଥାକଥିତ କାର୍ଯ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। କହିପାରିବ ବିଜୁ ଜନତା ଦଳ ସଞ୍ଜୟ ଦାସବର୍ମା କ'ଣ କହିଥିଲେ ଯେ ଏଠି ଯେଉଁମାନେ ଶାସନ କରୁଛନ୍ତି ଏମାନେ ଇଂରେଜମାନଙ୍କଠୁ ଭୟଙ୍କର। ତାହେଲେ ଆଜି ଯେତେବେଳେ ସେ ନୋମିନେସନ କରୁଛନ୍ତି ସଞ୍ଜୟ ଦାସବର୍ମା, ସେଇଠି ସେ କହନ୍ତୁ କେଉଁମାନେ ଇଂରେଜ ଥିଲେ, କେଉଁମାନେ ରାଜ୍ୟକୁ ଲୁଟୁଛନ୍ତି ଆଉ କେଉଁମାନେ ଭୟଙ୍କର, କହିବା ଉଚିତ କି ନାହିଁ? ତାହେଲେ ସ୍ପଷ୍ଟ କରନ୍ତୁ ସଞ୍ଜୟ ଦାସବର୍ମା, ଯିଏକୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଛି, ସିଏ ମଧ୍ୟ ସ୍ପଷ୍ଟ କରନ୍ତୁ ଓଡ଼ିଶାରେ କେଉଁମାନେ ଜନସପକ୍ଷବାଦୀ, କେଉଁମାନେ ଜନବିପକ୍ଷବାଦୀ। ଶ୍ରୀକାନ୍ତ ସାହୁ କ'ଣ ଇଏ ହେଉଛନ୍ତି? କ'ଣ ଇଏ ଶ୍ରୀକାନ୍ତ ସାହୁଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ଅରୁଣ ସାହୁଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ ମିଶ୍ରଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ପ୍ରତାପ ଜେନାଙ୍କ ନାଁରେ ଆଲିଗେସନ ନଥିଲା?
ଇଏ ଜନବିରୋଧୀ ନଥିଲେ? ସମୀର ଦାସଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ଯେଉଁମାନେ ଚିଟଫଣ୍ଡରେ, ତଥାକଥିତ ଚିଟଫଣ୍ଡରେ ବାପାମାନେ ଜେଲରେ ଅଛନ୍ତି, ପୁଅମାନଙ୍କୁ ଟିକେଟ୍ ଦିଆଯାଇଛି, ସେମାନେ କ'ଣ ଜନବିରୋଧୀ ନୁହନ୍ତି? ଏକଥା ମଧ୍ୟ ନବୀନ ବାବୁ ସ୍ପଷ୍ଟ କରିବା ଉଚିତ ଯେ ରାଜ୍ୟବାସୀଙ୍କ ପାଖରେ କିଏ ଜନବିରୋଧୀ ଏବଂ କିଏ ଜନସପକ୍ଷବାଦୀ ନେତା। ଛୋଟ ଛୋଟ ଛୁଆଙ୍କର ଡାଲି ଯେଉଁଭଳି ଭାବେ ହେଇଥିଲା, ଡାଲି ସ୍କାମ୍, ଡାଲି ସ୍କାମ୍ରେ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ ବିଞ୍ଝାରପୁର ଜଣଙ୍କୁ। ସିଏ ଆଜି ତାଙ୍କର କ୍ୟାଣ୍ଡିଡେଟ୍ ହେଇଛନ୍ତି ବର୍ତ୍ତମାନ ବାଚସ୍ପତି। ସିଏ କ'ଣ ଜନବିରୋଧୀ ନଥିଲେ? ସିଏ କ'ଣ ଜନବିରୋଧୀ ନଥିଲେ? ଯିଏ ଆଜି ବର୍ଚଣାରେ ଯାହାକୁ ଚିନାବାଦାମ ସ୍କାମ୍ରେ ବିଦା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଣିକି ଥଇଥାନ କରିଛନ୍ତି ବର୍ତ୍ତମାନ କ'ଣ ନା ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି। ଇଏ କ'ଣ ଜନବିରୋଧୀ ନୁହନ୍ତି? ଗୋଟେ ଡଙ୍କାରୀ ପାହାଡ଼କୁ ଲୁଟ୍ କରାଯାଇଛି, ସେଇଠି ଆପଣ ଯାଆନ୍ତୁ, ଦେଖିବେ କ'ଣ ହେଇଛି ଧର୍ମଶାଳାର ଅବସ୍ଥା। କୋଟି କୋଟି ଟଙ୍କା ଲୁଟ୍ ହେଇଛି, ଏବେ ବି ପଡ଼ିଛି। ଆଉ କିଛି ଦିନ ପରେ ଆଜି କ'ଣ କହିଛନ୍ତି ଭୃଗୁ ବାବୁ? ଏ ମହାଶୟ ଜେଲ୍ ଯିବେ। କିଏ? ଭୃଗୁ ବାବୁ ଜାଣିପାରୁଛନ୍ତି କିଏ ଜେଲରେ ଯିବେ। ଇଏ ବର୍ତ୍ତମାନ କୁଆଡ଼େ ବେଲ୍ରେ ଆସିଛନ୍ତି, ଜେଲରେ ଯିବେ। ଭୃଗୁ ବାବୁ କହିଦିଅନ୍ତୁ, ମୁଁ ସିରିଜ ଯେଉଁ ଲିଷ୍ଟ ଦେଲି, ଏମାନେ ମଧ୍ୟ ବେଲ୍ରେ ଆସିଛନ୍ତି, ଏମାନେ କେବେ ଜେଲରେ ଯିବେ ସିଏ ମଧ୍ୟ ତାର ଅଙ୍କ କଷନ୍ତୁ। ବହୁତ କମ୍ ଦିନ ଭିତରେ ଏ ଇସ୍ୟୁ ମଧ୍ୟ ଆସିବ, କାରଣ ଓଡ଼ିଶାରେ 2.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଇନିଂ ସ୍କାମ୍ ହେଇଛି। ଏକଥା ଶାହା କମିଶନଙ୍କ ରିପୋର୍ଟରୁ ସ୍ପଷ୍ଟ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଖଣି ମାଲିକଙ୍କ ଉପରେ 68,000 କୋଟି ଟଙ୍କା ଫାଇନ୍ ବସେଇଛନ୍ତି, 68,000 କୋଟି ଟଙ୍କା ଫାଇନ୍ରୁ କ'ଣ ପାଇଁ 18,000 କୋଟି ଟଙ୍କା ମାତ୍ର ତମେ କଲେକ୍ସନ୍ କରିଛ, ଆଉ 50,000 କୋଟି ଟଙ୍କା ଛାଡ଼ି ଦେଇଛ? ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଏ 50,000 କୋଟି ଟଙ୍କା କଡ଼ା ଗଣ୍ଡା କରିକି ଆଦାୟ କରିବ ଏବଂ ଯେଉଁମାନେ ଏହାର ପ୍ରଚ୍ଛଦ ପଟରେ ଅଛନ୍ତି, ସମସ୍ତେ ଜେଲ୍ ଯିବେ। ଏକଥା ମଧ୍ୟ ବିଜୁ ଜନତା ଦଳ ଜାଣି ରଖିବା ଉଚିତ। ଏବଂ 35 ଜଣରୁ ଉର୍ଦ୍ଧ୍ୱ ନେତା ଯେଉଁମାନେ ଚିଟଫଣ୍ଡ ଉପଭୋକ୍ତାଙ୍କର, ଗରିବ ଜନସାଧାରଣଙ୍କୁ ଲୁଟ୍ କରିଛନ୍ତି, ସେ ଅର୍ଥ ହରିଲୁଟ୍ କରିକି ନିଜର ସମ୍ପତ୍ତି କରିଛନ୍ତି, ତାଙ୍କଠୁ ମଧ୍ୟ କଡ଼ା ଗଣ୍ଡା କରିକି ଆଦାୟ କରାଯିବ।